ହ୍ୟାଲୋ, ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ଆଉ ସମସ୍ତେ ଭଲରେ ଥାନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କୁ ଲାଗୁ। ଆପଣମାନେ ମୋ ଭିଡ଼ିଓ ବହୁ ମାତ୍ରାରେ ଦେଖୁଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ମୁଁ ଟିକେ ଖୁସି ହେଇଯାନ୍ତି। ଟିକେ କମେଣ୍ଟ କରିଦେଲେ ତ ଖୁସି ହେଇଯାନ୍ତି, ଆଉ ଟିକେ ଖୁସି ଲାଗନ୍ତା, ଆଉ ଟିକେ କରିବା ପାଇଁ ଇଣ୍ଟରେଷ୍ଟ ହୁଅନ୍ତା ଆଉ ଟିକେ। ହଉ, ଠିକ୍ ଅଛି, ଚାଲନ୍ତୁ। ମୁଁ ତ ଗାଧୋଇ ପାଧୋଇ ସାରିଲାଣି ଆଉ ବାପାଙ୍କୁ ଚାହା ଫାହା ଅଲରେଡ଼ି ଦେଇ ସାରିଲାଣି। ଆଜି ଗୋଟେ ବଢ଼ିଆ ହେବ ଭାତ, କୋଳଥ ଡାଲି। ଭାତ ଅଲରେଡ଼ି ଭାଜୁଛି, ଭାତ, କୋଳଥ ଡାଲି ଆଉ ପୋଇ ରାଇ ହେବ। ତେଣୁକରି ମୁଁ ଆଜି ସକାଳୁ ସକାଳୁ ଲାଗିଯାଇଛି କୋଳଥ ଡାଲି ଭାଜିବାରେ। ଭାତ ଅଲରେଡ଼ି ଫୁଟୁଥିଲା ମୋର, ତ ସେପଟେ ଶ୍ୱଶୁର ଝିଅର କଥାବାର୍ତ୍ତା ତାଙ୍କର ଚାଲିଛି। ଭାତଟା ବସେଇଦେଲେ ମୋର ଚିନ୍ତାଟା ଯିବ। କୋଳଥ ଡାଲିଟା ଇଏ ହେବ ତ ତେଣୁକରି ଥଣ୍ଡା କରିଦେଲେ କୋଳଥ ଡାଲିଟା ଚୁରି ଦେବି। ମୁଁ ଶିଳରେ ଚୁରିବି, ଗ୍ରାଇଣ୍ଡିଙ୍ଗ କରିବି, କ'ଣ କରିବି? ମୁଁ କହିଲି ଶିଳରେ ଚୁରି ଦେବି। ସେପଟେ ବାପା ହେରିକା କ'ଣ କରୁଛନ୍ତି ଦେଖିବେ। ବାପା ସେପଟେ ଅଛନ୍ତି।
ଗାଁ ଲୋକ ଗୁଡ଼ାକ ଭାରି ଶଳା ଟଙ୍କାଟେ ଖର୍ଚ୍ଚ କରିବେନି।
ଗାଁ ଗହଳିରେ ଆମଦାନୀ ନାହିଁ, ମାନେ ପଇସା ନାହିଁ।
ନାଇଁ, କଞ୍ଚା ପଇସା ଏତେ କୁଆଡ଼ୁ ଆସିବ? ଯାହା ସେଇ ଗାଈ ଗୋରୁ ଯେଉଁମାନେ ରଖିଛନ୍ତି, କ୍ଷୀର ଦହି ଟିକେ ବିକିଲେ ପାଇଲେ, ନହେଲେ କଞ୍ଚା ପଇସା କୁଆଡ଼ୁ ପାଇବେ? ସେଇ ଧାନ ଚାଉଳ ବିକିକି ଯାହା
ମୋର ସରିଲାଣି ଭାତ ସବୁ, ଏଠି ବାସନ ଗଦା କରିଛି। ଏବେ କୋଳଥ ଡାଲି ଅଲରେଡ଼ି ହେଇଯାଇଛି, ଫୁଟଉଛି ଟିକେ, ତାକୁ ଛୁଙ୍କ କରିବି। କୋଳଥ ଡାଲି ଛୁଙ୍କ କରିବି, ପୋଇ ରାଇ କରିବି। ଯାଉଛି ଟିକେ ତା ଖଟା ହେଲାଣି, ଟିକେ ଆମ୍ବ ପକେଇଦେବି। ଆମ୍ବ, କଞ୍ଚା ଆମ୍ବ କିଏ ପକେଇବ? କଞ୍ଚା ଆମ୍ବ ପକେଇବା, କଞ୍ଚା ଆମ୍ବ। ସରିଲା ଖରାରେ ତ କୋଳଥ ଡାଲି ଅଲରେଡ଼ି ସରିଯାଇଥିଲା। ମୋର ଏଠି ସ୍ପେଶିଆଲି ପୋଇ ରାଇ ସରିଯାଇଛି ଅଲରେଡ଼ି। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୋର ତ ପୋଇ ରାଇ ସରିଯାଇଛି। ବାପାଙ୍କୁ ପଚାରିବି ବାପା ବି ଖାଇବେ କି ନାହିଁ, କାହିଁକି ନା ଏବେ ମାତ୍ର 12ଟା ହେଇଛି। ତ ବାପାଙ୍କୁ ଟିକେ ପଚାରିବା, ପଚାରିକି ଆସେ ବାପା ଖାଇବେ କି ଟିକେ ପଚାରିଦିଏ।
ସେମିତି ଅଛି ତାହେଲେ କୁହନ୍ତୁ, କାରଣ ଏ ଗୋଟେ ଏମିତି ସେଟା ସଂକ୍ରାନ୍ତି ଥିଲା ଆମର କଟକ କଳାହାଣ୍ଡିରେ ଜଗନ୍ନାଥ ମୁଁ ଡ୍ୟୁଟିରେ ବାହାରିଥିଲା 10ଟା 11ଟା ବେଳେ ଯାଏ ଭଜନ ସମାରୋହ।
ମାମୁଁ ଅଛି।
ଏଇଟା ମୁଁ ତ ସାଇଡ୍ ଛାଡ଼ି।
ଏଠି ଆମ ମାମା ଆସିକି ବସୁଛନ୍ତି, ତାଙ୍କର ଗୀତ ହେଉଛି, ଗୀତ କାମ ହେଉଛି, ଗୀତ। ଗରମ ଲାଗୁଛି, ଭଲ ଲାଗୁନି। ପ୍ରାର୍ଥନା ବାପା କରିଛନ୍ତି, ଚା ବିସ୍କୁଟ ସବୁ ଖାଇସାରିଣି କରନ୍ତି ସେ ମାତ୍ର ପାଣି ଫାଣି କି ଖାଇବି କ'ଣ ମୁଁ ଜାଣି ବି ପାରୁନି। ଆକ୍ଚୁଆଲି କ'ଣ ବସେଇବି କି କ'ଣ କରିବି ମୁଁ କିଛି ବି ବୁଝିପାରୁନି। ଭାତ ନରମ ଅଛି, କିଏ କ'ଣ ଖାଇବ କ'ଣ ନାହିଁ କହିଲେ ସିନା କ'ଣ କରିବି। ସେ ଯାତ୍ରା ବାବା ତ କହିଲେ ମୁଁ ଖାଇବିନି, ସେ କହୁଛି ମୁଁ ଖାଇବିନି, ଇଏ କହୁଛି ମୁଁ ଖାଇବିନି, ମୁଁ କରିବି କ'ଣ ଆଉ? କାହାକୁ କେତେବେଳେ ଜଗିବି? ମୁଣ୍ଡ ଖରାପ ହେଲାଣି। କ୍ଷୀରଟା ବି ସେମିତି ଥିଲା ଯେ ସେ ବି ପୋଡ଼ି ପାଡ଼ିଗଲାଣି। ମୋତେ କ'ଣ କିଛି ଭଲ ଲାଗୁଛି? କିଛି ଭଲ ବି ଲାଗୁନି। ମିଶ୍ରି ପାଣି କୋଉଥିରେ ଭେଜେଇବି, ସେଇଟା ବି ମୋର ଚିନ୍ତା ହେଇଗଲାଣି। ଥାଉ, ଏଇଟା ଗୋଟେ ପ୍ରୋବ୍ଲେମ୍ କି?
ଲଗେଇ ଦେଇଛି, ବାପା ତାର ଦେଖୁଛନ୍ତି ବସି। ନ କଲେ ନ ହେଉଛି କିଛି, କ'ଣ କରିବା? କ'ଣ ବୁଝି କହ ତ ସନ୍ଦେଶ କଟକରେ ଅଛି, କେବେ ଆସିବ? ତାର ଚାଉଳ ସବୁ ମୁଁ ସେ ପାଖରେ ସେ ଆସିବ। ବାପା ଭୋକ ଲାଗୁନି। କି ଗରମ ହେଉଛି, ଖାଉନାହାନ୍ତି କିଛି ତ ଭାତରେ ପାଣି ପୁରେଇଛି, ଭାତଟା ମୁଁ ରଖିବି ଏତେ କଷ୍ଟରେ। ଭାତଟା ପାଣି ପକେଇକି ଅଳ୍ପ ବହୁତ ଖାଇଦେଇଯିବ। ମୁଣ୍ଡ ବି ଖରାପ ହେଲାଣି, କିଛି ଭଲ ବି ଲାଗୁନି ମୋତେ, ଚିଡ଼ଚିଡ଼ା ଲାଗୁଛି। ନା ଭାଇ, ଗରମରେ ମୁଣ୍ଡ ଯେଉଁ କ'ଣ ହେଉଛି, ପୁରା ଗୁଳୁଗୁଳି ହେଉଛି, ତ କିଛି ଭଲ ବି ଲାଗୁନି। ଓଃ, ଚିଡ଼ଚିଡ଼ ହେଉଛି। ବାପା ତାର ସେପଟେ ଯାତ୍ରା ଲଗେଇ ଦେଇ ବାପା ତାର ଦେଖୁଛନ୍ତି। ଶ୍ରୀକାନ୍ତ ତାର କ'ଣ କରୁଛନ୍ତି କାମ। ଗରମ ହେଉଛି, କଣ କରିବା? ବାପା ତାର ବସିକି ସେ ଯାତ୍ରା ଦେଖୁଛନ୍ତି। ଯାତ୍ରା
ଡିଜାଇନ କରାଯାଇଛି ଶୋ।
ଆମ୍ବଟା ଆଣିଥିଲେ ଭଲ ହେଇଥାନ୍ତା ନା, ପାଚିଲା ଆମ୍ବ।
ଆମ୍ବ ସରିଯିବ, ତୁମେ ଆଣିବ ନା ଆମ୍ବ ଆମେ ଆଣିଛୁ। ଗଲ ଥରେ ଗଲେ ଯେ ମିଠା ଆମ୍ବ ଆଣିଥିଲେ, ତାପରେ ଆଇଲେ 2 କିଲୋ, ମାନେ ଯେଉଁ ଖରା ଦିନରେ ଗେମଟା ମାରିଯାଏନି, ଏତିକି ଆମ୍ବ ସବୁ ଫୋପଡ଼ା ହେଲା, ଗୋଟେ ବି ଖାଇ ହେଲାନି। କେହି ଜାଣିପାରିନି ହେଲା, ଦେଖିଲା ସବୁ ସେମିତି ହେଲା, ତା ଗେମଟା ହେଇଗଲା ସବୁ ଯାକ ଖରାରେ ଗରମରେ। ଖାଅ ସବୁ ବସିକି।
ସେଟା କ'ଣ ହବ ପାଚିବ?
ଆଉ କେମଟା ଏଇ କାଚଟା ଫାଟିଛି, ପାଉଁଶ ଫାଉଁଶ ଦେଖାଯାଉନି? ହଁ, ଏଇ ଫାଟିଛି ବୋଧେ ଏଇଠି ବୋଧେ, ସେଥିପାଇଁ ଭାବୁଛି ମୁଁ। ହଁ, ହେଲେ ଫାଟିଗଲା। ସେଇ ଯୋଉ ମୁଣ୍ଡ ପାଖରେ ନଥିଲା କଣ୍ଟାଟା ଟେକିଦେଲେ ଗୋଟେ କରିଥିଲା ଆଉ ତମ ଘରେ।
ମୁଁ ଜାଣି ସବୁ ସରିଲା ଏବେ। ସବୁ ସରିଲା କାମ। ମୁଁ ଗଲି ପୁରା ଗୋଟା ମୁଁ ଓଦା ହେଇଗଲି। ଆଉ ସନ୍ଧ୍ୟାବେଳେ ତ ଡ୍ରେସ୍ ଚେଞ୍ଜ କଲି, ଏବେ ଯାଉଛି ଫ୍ୟାନ୍ ଖାଇବି ପ୍ରବଳ ମାତ୍ରାରେ। ତାର ଅଟୋମେଟିକ୍ ବନ୍ଦ କରିବି। ଏଇଟା ବନ୍ଦ କରୁଛି, ଏଇଟା ଥାଉ। ଷ୍ଟୁଡ଼ିଓଟା ବନ୍ଦ କରୁଛି, ଏଇଟା ଥାଉ କହିଲି, ଗରମ ଲାଗୁଛି। ୱାଇଣ୍ଡିଂ କରିଦିଏ। ଆଚ୍ଛା ହଉ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ କାଲିର ଭିଡ଼ିଓଟି ବହୁତ ଭଲ ଲାଗିଛି ଆପଣମାନଙ୍କୁ। ଆଜିର ଭିଡ଼ିଓଟି ବି ବହୁତ ଭଲ ଲାଗିପାରେ। ଯଦି ଲାଗିଥିବ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୁଁ ତ ଏଇଠି ଓଦା ହେଇଯାଇଛି, ଦେଖନ୍ତୁ କେତେ ଦେଖାଯାଉଛି, ପୁରା ଓଦା ହେଇଯାଇଛି। ମୋର ନିତିଦିନିଆ କାମ। ଆଉ ବାପା ତାର ସେଠି ଶୋଇଲେ, ସେ କାମ କରୁଛନ୍ତି। ବାପା ତ ଡାଇନିଂ ସେ ପଡ଼ି ଶୋଇଲେ, ସେଠି ମୁଁ ଗଡ଼ି ଯାଉଛି। ସେଠି ମୁଁ ଯାଉଛି, ସେଠି ଗଡ଼ିବି, ଭିଡ଼ିଓ ଏଡ଼ିଟିଂ କରିବି। ତ ଭିଡ଼ିଓଟି ରଖୁଛି। ଜଗନ୍ନାଥ ବାବୁ ସେଇଠି।